Super Speciality Care. Experience the joy of healing.
ଆମେ କ'ଣ କରୁ? ଆମେ ଯେତେବେଳେ ବ୍ୟସ୍ତ ଥିବୁ, ଅଫିସକୁ ଯିବୁ, ମାନେ ଗୋଟେ ଗୋଟେ ବଟଲ ପାଣି ଏକାଥରେ ପିଇଦେବୁ, ତାପରେ ବ୍ୟସ୍ତ ରହିବୁ, ପୁଣି ସନ୍ଧ୍ୟାବେଳେ ମନେ ହେବ ଗୋଟେ ବଟଲ ପିଇଦେବୁ। ଏମିତି କରନ୍ତୁନି। ମାନେ ବୈଜ୍ଞାନିକ ତଥ୍ୟ ବି ଅଛି, ଖରା ଦିନରେ ଏସିଡ଼ର ସିକ୍ରେସନ୍ ଏମାଉଣ୍ଟ ବଢ଼ିଯାଏ। ତେଣୁ ଏନର୍ଜି ଡ୍ରିଙ୍କ ବହୁତ ମାତ୍ରାରେ ପିଇବା ଭଲ ନୁହଁ, ଯେଉଁଟା ମାର୍କେଟରେ ମିଳୁଛି। ମୁଁ କୌଣସି ସଂସ୍ଥା ବିରୁଦ୍ଧରେ କହିବା ପାଇଁ ଚାହୁଁନି। ବୈଜ୍ଞାନିକ ତଥ୍ୟ ହେଉଛି, ଯେଉଁ ଏନର୍ଜି ଡ୍ରିଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ଆମେ ପିଇ ଚାଲୁଛୁ, ଲିଟର ଲିଟର ପିଇ ଚାଲୁଛୁ, ବହୁତ ଭଲ ନୁହଁ।
ଦର୍ଶକ ବନ୍ଧୁ ନମସ୍କାର। ଆଜିର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ଆମେ ପ୍ରତ୍ୟେକ ଦର୍ଶକଙ୍କୁ ସ୍ୱାଗତ କରୁଛୁ। ମୁଁ ଡକ୍ଟର ଦୀପକ। ଆଜି ଆମର କାର୍ଯ୍ୟକ୍ରମରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପେଟ ଓ ଲିଭର ଜନିତ ସମସ୍ୟା ଏବଂ ଏ ସମ୍ବନ୍ଧରେ ଆମ ସହିତ ସବିଶେଷ ଆଲୋଚନା କରିବା ପାଇଁ ଏବଂ ଆପଣମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ପାଇଁ ଆମେ ସୁଯୋଗ ପାଇଛୁ ଆମ ଓଡ଼ିଶାର ତଥା ସମଗ୍ର ଭାରତର ଜଣେ ପ୍ରଖ୍ୟାତ ପେଟ ଓ ଲିଭର ରୋଗ ବିଶେଷଜ୍ଞ ଡକ୍ଟର ମନୋଜ କୁମାର ସାହୁ। ଆମେ ଡକ୍ଟର ମନୋଜଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବା, ଯେତେବେଳେ ଆମେ ଦେଖୁଛେ ବର୍ଷରେ ଅନେକ ଗୁଡ଼ିଏ ଋତୁ ରହିଛି, କିନ୍ତୁ ଯେତେବେଳେ ଗ୍ରୀଷ୍ମ ଋତୁ ଆସୁଛି ଲୋକମାନଙ୍କର ସାଧାରଣରେ ଭୋକ ବା ଖାଇବା ପାଇଁ ଆଗ୍ରହ କମିଯାଉଛି। ତ ଏହାର କିଛି ନିର୍ଦ୍ଦିଷ୍ଟ ବୈଜ୍ଞାନିକ କାରଣ ଥାଏ କି?
ଯେତେବେଳେ ଟେମ୍ପରେଚର ବଢ଼ିଯିବ ଆଟମସ୍ଫିୟରରେ, ସେତେବେଳେ କ'ଣ ହେବ? ଆମ ଶରୀର ଭିତରେ ଅଙ୍ଗମାନେ କାମ କରିବା ପାଇଁ, ସିଏ ହାର୍ଟ ହଉ, ଲିଭର ହଉ, ଇଣ୍ଟେଷ୍ଟାଇନ୍ ହଉ, ପ୍ରତ୍ୟେକ ଅଙ୍ଗ କାମ କରିବା ପାଇଁ ଗୋଟେ ହିମୋଷ୍ଟାସିସ୍ ଦରକାର, ଗୋଟେ ଟେମ୍ପରେଚର ମେଣ୍ଟେନ୍ ହେବା ଦରକାର। ତେଣୁ ବାହାରେ ବହୁତ ଟେମ୍ପରେଚର ଅଛି, ତେଣୁ ବଡ଼ି କ'ଣ କରିବ? ବହୁତ ଚେଷ୍ଟା କରିବ ଭିତର ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ। ସେଇ ଯେଉଁ ଚେଷ୍ଟା କରିବ, ସେଇ ଯେଉଁ ବଡ଼ିର ଏନର୍ଜି ଖର୍ଚ୍ଚ ହେବ, ସେଇଥିରେ କ'ଣ ହୁଏ? ଅଲଗା ସିଷ୍ଟମ୍, ଇଣ୍ଟେଷ୍ଟାଇନାଲ ସିଷ୍ଟମ୍ ବି କିଛି ମାତ୍ରାରେ ଏଫେକ୍ଟେଡ଼ ହେଇଯାଏ। ତେଣୁ ବଡ଼ି ଯେଉଁ ଚେଷ୍ଟା କରେ ଅହରହ କେମିତି ଭିତର ଟେମ୍ପରେଚରକୁ ମେଣ୍ଟେନ୍ କରିବ, ସେଇଥିପାଇଁ ଯେଉଁ ଇଣ୍ଟେଷ୍ଟାଇନ୍ ଡାଇଜେଷ୍ଟମ୍ ସିଷ୍ଟମ୍ କିଛିଟା ସ୍ଲୋନେସ୍ ଆସେ ଖରା ଦିନରେ। ତେଣୁ ଆମକୁ ଟିକେ ସତର୍କ ହେବା ପାଇଁ ପଡ଼ିବ, ସଜାଗ ହେବା ପାଇଁ ପଡ଼ିବ। ଭୋକ କମିଯାଏ, ଭୋକ ଆମର ଖରା ଦିନରେ ଅଳ୍ପ ଟିକେ କମିଯାଏ। ଖରା ଦିନରେ ଯେତେବେଳେ ଖରା ବହୁତ ହୁଏ, ସେତେବେଳେ ଆମର ଜଳୀୟ ଅଂଶ ନଷ୍ଟ ହୁଏ। ଜଳୀୟ ଅଂଶ ସ୍ୱେଟିଂ ଆକାରରେ ନଷ୍ଟ ହୁଏ, ଇଭାପୋରେସନ୍, ଆମ ଅଜାଣତରେ ବି ଜଳୀୟ ଅଂଶ ନଷ୍ଟ ହେଇ ଚାଲିଥାଏ। ତେଣୁ ଆମକୁ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯଦି ଆମେ ଖାଦ୍ୟ, ପାନୀୟ ଏସବୁର ବାଲାନ୍ସ ମେଣ୍ଟେନ୍ କରିବୁ, ତାହେଲେ କ'ଣ ହେବ? ବଡ଼ି ଆମର ଠିକ୍ରେ କାମ କରିବ। କାରଣ ଆମ ଶରୀରର ସମସ୍ତ ଅଙ୍ଗ କାମ କରିବା ପାଇଁ ସେମିତି ଉପଯୁକ୍ତ ଆଟମସ୍ଫିୟର ଦରକାର ବଡ଼ି ଭିତରେ। ମାନେ ତାଙ୍କୁ ନ୍ୟୁଟ୍ରିସନ୍ ଦରକାର, ତାଙ୍କୁ ଅକ୍ସିଜେନ୍ ଦରକାର, ତାଙ୍କର ରିକ୍ୱାୟାର୍ଡ଼ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସାଙ୍ଗରେ micro nutrient, vitamins, minerals adequate ଆକାରରେ ଦରକାର, ପାଣି ଏଡିକ୍ୱେଟ୍ ଦରକାର। ତାହେଲେ କ'ଣ ହେବ? ଆମ ଖାଦ୍ୟ ହଜମ ବି ହେବ, ଆମ ଝାଡ଼ା ଠିକ୍ ବି ହେବ, ଇଣ୍ଟେଷ୍ଟାଇନ୍ ଡାଇଜେସନ୍ ସିଷ୍ଟମ୍ ଭଲ ରହିବ, ଲିଭର ଭଲ ରହିବ। ଏସବୁ ଅର୍ଗାନ୍ ଭଲ ରହିଲେ ତାପରେ କ'ଣ ଅଲଗା ଅର୍ଗାନ୍ ମଧ୍ୟ ଆମ ଶରୀରରେ ଭଲ ରହିବ। ତେଣୁ ଖରା ଦିନରେ ଆମକୁ ଅଳ୍ପ କିଛି ଯତ୍ନବାନ ହେବା ପାଇଁ ପଡ଼ିବ, କାରଣ ଏଇ ଖରାରେ ଟେମ୍ପରେଚର ବଢ଼ିବା ସହିତ ଆମେ କିଛି ଅଳ୍ପ କିଛି ଷ୍ଟେପ୍ ନେଲେ ଆମେ ସୁସ୍ଥ ରହିପାରିବୁ।
ଏଇଠି ଆମେ ଜାଣିଛେ ଯେ ଯେତେବେଳେ ଖରାଦିନେ ଆମର ପେଟ ବା ଅନ୍ତନଳୀ ଜନିତ ଯେଉଁ କାର୍ଯ୍ୟକ୍ଷମତା ରହିଛି, ତା ଦେହରେ ଆମର ଲିଭରର ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଣ୍ଟ୍ରିବ୍ୟୁସନ୍ ରହୁଛି। ଏବଂ ଆମେ ଜାଣିଛେ ଯେ ଏଠି ଖରାଦିନେ ଲୋକମାନେ ବିଭିନ୍ନ ପ୍ରକାରର ଦୂଷିତ ପାଣି ବା ବିଭିନ୍ନ ପ୍ରକାର ଦୂଷିତ ପାନୀୟ ଖାଇବା ଫଳରେ ମଧ୍ୟ ସେମାନେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତ ଯେଉଁମାନେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଥାନ୍ତି କିମ୍ବା ଯେଉଁମାନଙ୍କର ଆଗରୁ ଲିଭର ଜନିତ ସମସ୍ୟା ଥାଏ, ସେମାନେ ଖରାଦିନେ କି ପ୍ରକାର ସ୍ୱତନ୍ତ୍ର ସତର୍କତା ଅବଲମ୍ବନ କରିବା ଉଚିତ?
ଭାବରେ ବହୁତ ଭଲ ପ୍ରଶ୍ନ ଡକ୍ଟର ଦୀପକ। ଦେଖନ୍ତୁ, ଯେମିତି ମୋର ଗୋଟିଏ ହାର୍ଟ, ହାର୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେମିତି ମୋର ଗୋଟିଏ ଜୀବନ, ଗୋଟିଏ ଲିଭର। ଲିଭର ଅହରହ 500ରୁ ଅଧିକ କାର୍ଯ୍ୟ କରେ ଆମ ଶରୀରର ସମସ୍ତ ଅର୍ଗାନକୁ ଠିକ୍ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ, ଆଉ ଅହରହ କାର୍ଯ୍ୟ କରି ଚାଲି ଆସିଥାଏ। ଲିଭରକୁ ପ୍ରାଇମେରୀ ଡିଫେନ୍ସ କୁହାଯାଏ। ଯେଉଁ ବିଷୟରେ ଆପଣ ଆଲୋଚନା କଲେ, ଦୂଷିତ ପାନୀୟ, କିଛି ଇନଫେକ୍ସନ୍, ଯେଉଁ ଜିନିଷ ପ୍ରଥମେ ଆମ ଶରୀରକୁ ଆସେ, ପ୍ରଥମେ ଷ୍ଟେପ୍ ହେଉଛି ଲିଭର ତାକୁ ସମ୍ମୁଖୀନ ହୁଏ ସେ ପ୍ରୋବ୍ଲେମରେ। ତାପରେ ଲିଭର କ'ଣ ଚାହେଁ ନା, ଯେଉଁ ଇନଫେକ୍ସନ୍ ଦୂଷିତ ଜିନିଷ ଆସୁଛି ତାକୁ ଡିଟକ୍ସିଫିକେସନ୍ କରିବା, ମେଟାବଲିଜିମ୍ କରିବା। ତାପରେ ଡିଟକ୍ସିଫିକେସନ୍ ପରେ ସେଇ ବ୍ଲଡ଼କୁ ନ୍ୟୁଟ୍ରିସନ୍ ସହିତ ହାର୍ଟକୁ ସପ୍ଲାଏ କରେ। ତାପରେ ଅକ୍ସିଜେନେସନ୍ ହୁଏ। ତାପରେ କ'ଣ କି ହାର୍ଟ ବିଭିନ୍ନ ଅର୍ଗାନକୁ ସପ୍ଲାଏ କରିଥାଏ। ତେଣୁ ଲିଭର ବହୁତ ସୁସ୍ଥ ରହିବା ନିହାତି ଦରକାର। ଯେଉଁ ପାନୀୟ ବିଷୟରେ କହିଲେ, ଧରନ୍ତୁ ଖରାଦିନ ଆସିଛି, ଖରାଦିନରେ ମୋତେ ଏଡିକୁଏଟ୍ ହାଇଡ୍ରେସନ୍ ମୋ ବଡ଼ିରେ କରିବା ପାଇଁ ପଡ଼ିବ। ନହେଲେ ଆପଣ ହିଟ୍ ଷ୍ଟ୍ରୋକ୍ ଶୁଣିଥିବେ, ଜଳୀୟ ଅଂଶ କମିଗଲେ ବିଭିନ୍ନ ପ୍ରକାର ଅସୁବିଧା ହେବ, ମୋ ଶରୀରର ବିଭିନ୍ନ ଅର୍ଗାନ୍ ଏଫେକ୍ଟେଡ଼ ହେଇଯିବ। ତେଣୁ ଏଇ ଯେଉଁ ଏଡିକୁଏଟ୍ ହାଇଡ୍ରେସନ୍ କରିବା ପାଇଁ ପଡ଼ିବ, ମୁଁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆପଣଙ୍କୁ ଖରାଦିନେ କ'ଣ କରିବେ? ଆପଣ କହିବେ ନାଇଁ, ମୋତେ ଶୋଷ ହେଲେ ମୁଁ ପାଣି ପିଇବି ବା ଶୋଷ ହେଲେ କିଛି ଜଳୀୟ ଅଂଶ ପିଇବି। ସେମିତି କରନ୍ତୁନି। ଆପଣଙ୍କ ବଡ଼ିକୁ ଜଳୀୟ ଅଂଶ ଦରକାର, ବ୍ଲଡ଼ର ଭଲ୍ୟୁମ୍, ବ୍ଲଡ଼ର ପ୍ରେସର ସବୁ ମେଣ୍ଟେନ୍ କରିବା ପାଇଁ। ଆମ ଏଡିକୁଏଟ୍ ହାଇଡ୍ରେସନ୍ ବଡ଼ିକୁ ଦରକାର, କିଡ଼ନୀ ଫଙ୍କସନ୍ ନର୍ମାଲ୍ ହେବା ପାଇଁ, ହାର୍ଟ ନର୍ମାଲ୍ ହେବା ପାଇଁ, ସବୁ ଅର୍ଗାନକୁ ଏଡିକୁଏଟ୍ ଆକାରରେ ନ୍ୟୁଟ୍ରିସନ୍, ଅକ୍ସିଜେନ୍ କେମିତି ସପ୍ଲାଏ ହେବ, ସେଇଥିପାଇଁ ଏଡିକୁଏଟ୍ ହାଇଡ୍ରେସନ୍ ଦରକାର। ଆପଣଙ୍କୁ ଶୋଷ ହେବା ଆଗରୁ ଆପଣ ପାନୀୟ ଅଂଶକୁ ପିଅନ୍ତୁ, ପାଣିକୁ ପିଅନ୍ତୁ। ଆପଣ କହିବେ ନାଇଁ, ମୋତେ ଶୋଷ ହେଉଛି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି, ଶୋଷ ହେଉଛି, ମୁଁ ଆଲକୋହଲ ନେବି, ମୁଁ ବୁଲୁଛି, ମୁଁ ଆଲକୋହଲ ବହୁତ ନେଇଯିବି, କୋଲ୍ଡ ଡ୍ରିଙ୍କସ୍ ବହୁତ ଅଧିକ ପିଇବି। ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆମେ କହୁଛୁ, କୋଲ୍ଡ ଡ୍ରିଙ୍କସରେ କ'ଣ ଅଛି? ସେଇଥିରେ ଏମ୍ଟି ଏନର୍ଜି ବହୁତ ଅଛି। ସେଥିରେ କ'ଣ ହେବ? ଶୋଷ ମରିଯିବ ଆପଣଙ୍କର, କିନ୍ତୁ ଗୁଡ଼ାଏ ଏନର୍ଜି, ଇନଷ୍ଟାଣ୍ଟେନିୟସ୍ ଏନର୍ଜି ଆପଣଙ୍କୁ ମିଳିଯିବ, ଯେଉଁଟାକି ଇମିଡ଼ିଏଟଲି କନଭର୍ଟ ହେଇଯିବ କାର୍ବୋହାଇଡ୍ରେଟ୍ ଫ୍ୟାଟ୍କୁ, ବଡ଼ିରେ ଡିପୋଜିଟ୍ ହେଇଯିବ, ଯେଉଁଟା ବହୁତ ମାତ୍ରାରେ ଭଲ ନୁହଁ। ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କୁ ଯଦି ଶୋଷ ଲାଗୁଛି ଆପଣ ପାଣି ପିଅନ୍ତୁ। ଆପଣ କହିବେ ନାଇଁ, ମୁଁ ପାଣି ପିଇବିନି, ଆଉ କିଛି ନିମ୍ବୁ ପାଣି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ, ବଟର ମିଲ୍କ ପିଅନ୍ତୁ, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ଆଦି ଜିନିଷ ବହୁତ ପିଅନ୍ତୁନି। ଯେଉଁ ଦୂଷିତ ଜିନିଷ କହିଲେ, ଯେଉଁ ବେସିକାଲି ଯେଉଁ ଦୂଷିତ ପାନୀୟ ବା ଦୂଷିତ ପାଣି ଯେଉଁ ଆମେ ପିଉଛୁ, ସେଇଥିରେ ଗୁଡ଼ାଏ ଇନଫେକ୍ସନ୍ ଆମ ଶରୀରକୁ ଆସିଥାଏ। ଯେଉଁ ଜଣ୍ଡିସ୍ ବିଷୟରେ କହିଲେ, ହେପାଟାଇଟିସ୍ ଏ, ହେପାଟାଇଟିସ୍ ଇ, ସେଇ ବେଶୀ ଇନଫେକ୍ସନ୍ ହୁଏ, ଲିଭର ଫେଲିୟର ହୁଏ, ଜଣ୍ଡିସ୍ ହୁଏ। ଆଗରୁ ହେପାଟାଇଟିସ୍ ଇ ବେଶୀ ଦେଖାଯାଉଥିଲା, ଏବେ ଆମେ ଦେଖୁଛୁ ହେପାଟାଇଟିସ୍ ଏ ବି ବେଶୀ ହେଉଛି। କାହିଁକି ନା ପାଣି ବା ଖାଦ୍ୟରେ ସେ ଇନଫେକ୍ସନ୍ ଆମ ଶରୀରକୁ ଆସୁଛି। ତେଣୁ ଆମେ କ'ଣ କରିବା ଦରକାର? ମୁଁ ଯେଉଁ ପାଣି ପିଇବି, ଯେଉଁ ପାନୀୟ ଜିନିଷ ପିଇବି, ମୁଁ ଦେଖିବି ସେ ସେଫ୍ ହେଇଥିବା ଦରକାର, ଇନଫେକ୍ଟେଡ଼ ହେଇନଥିବ, ସେଇ ଜିନିଷ ନଥିବ। ଆଉ ଗୋଟେ ଖରାଦିନେ କ'ଣ ହୁଏ, ଧରନ୍ତୁ ଗୋଟେ ଖାଦ୍ୟ ମୁଁ ଏଡିକୁଏଟ୍ ତାକୁ ପ୍ରିଜର୍ଭ କରୁନି, କିଛି ଖାଦ୍ୟ ବଳିଗଲା, ମୁଁ ତାକୁ ଟେବୁଲ୍ ଉପରେ ଥୋଇଦେଲି, କେଉଁଠି ମୁଁ ଅଫିସ୍ ରୁମ୍ରେ ରଖିଦେଲି, ବହୁତ ସମୟ ରହିଗଲା, ତାକୁ ମୁଁ ରେଫ୍ରିଜରେଟର ରଖିଲି ନାହିଁ, ତାହେଲେ କ'ଣ ହେବ? ସେ ଶୀଘ୍ର ଇନଫେକ୍ଟେଡ଼ ହେଇଯାଏ। ତେଣୁ ସେଇ ଖାଦ୍ୟକୁ ମୁଁ ପୁଣି କିଛି ସମୟ ପରେ ଖାଇଲି, ଇନଫେକ୍ସନ୍ ମୋ ଦେହକୁ ଆସିଲା। ତେଣୁ ଯେଉଁ ଖାଦ୍ୟ ପାନୀୟ ବିଷୟରେ କହୁଛୁ, ଆମର ପାନୀୟ ସେଫ୍ ହେଇଥିବା ଦରକାର, ଯେଉଁଥିରେ ଗୁଡ଼ାଏ ଇନଫେକ୍ସନ୍ ଆମ ଶରୀରକୁ ନ ଆସୁ। ଆପଣ କହିବେ ନାଇଁ, ମୋ ଲିଭର ଠିକ୍ ଅଛି, ଯାହା କିଛି ଇନଫେକ୍ସନ୍ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ସବୁଥିରେ ଗୋଟେ ଲିମିଟେସନ୍ ଅଛି, ରିଜର୍ଭ କାପାସିଟି ସହିତ ଲିମିଟେସନ୍ ଅଛି। ବାରମ୍ବାର ଯଦି ଏଇ ଜିନିଷ କରିଚାଲିବେ, ତାହେଲେ ଲିଭର ବି ଏଫେକ୍ଟେଡ଼ ହେଇଯିବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଏଫେକ୍ଟେଡ଼ ହେଇଯିବ, ତାଦ୍ୱାରା ବଡ଼ିର ବିଭିନ୍ନ ଅର୍ଗାନ୍ ଏଫେକ୍ଟେଡ଼ ହେଇଯିବ। ତେଣୁ ଡକ୍ଟର ଦୀପକ ଯେଉଁ ପ୍ରଶ୍ନ ପଚାରୁଥିଲେ ଆପଣ, ଆମେ ଖରା ଦିନରେ ପାଣି ପିଇବୁ, ଏଡିକୁଏଟ୍ ହାଇଡ୍ରେସନ୍ ଦରକାର, ଶୋଷ ହେବା ପୂର୍ବରୁ ପାଣି ପିଇବୁ। ଆମେ କ'ଣ କରୁ? ଆମେ ଯେତେବେଳେ ବ୍ୟସ୍ତ ଥିବୁ, ଅଫିସକୁ ଯିବୁ, ମାନେ ଗୋଟେ ଗୋଟେ ବଟଲ ପାଣି ଏକାଥରେ ପିଇଦେବୁ, ତାପରେ ବ୍ୟସ୍ତ ରହିବୁ, ପୁଣି ସନ୍ଧ୍ୟାବେଳେ ମନେ ହେବ ଗୋଟେ ବଟଲ ପିଇଦେବୁ। ଏମିତି କରନ୍ତୁନି। ଆପଣଙ୍କୁ ପାଣିକୁ ଇଣ୍ଟରଭାଲରେ ପିଇବା ପାଇଁ ପଡ଼ିବ, ମଝିରେ ମଝିରେ ପିଇବା ପାଇଁ ପଡ଼ିବ। ଶୋଷ ହେବା ଆଗରୁ ପାଣିକୁ ପିଅନ୍ତୁ। ପାଣି ଯଦି ଭଲ ନ ଲାଗୁଛି, ନଡ଼ିଆ ପାଣି ଯେମିତି ମୁଁ କହିଲି, ବା ଆପଣଙ୍କର ନିମ୍ବୁ ପାଣି, ସେସବୁ ଜିନିଷ ପିଇପାରିବେ।
ଲେମ୍ବୁ ପାଣି।
କୋଲ୍ଡ ଡ୍ରିଙ୍କସକୁ ବହୁତ ପିଅନ୍ତୁ ନାହିଁ, ଆମ ଶରୀର ପ୍ରତି ଉପଯୋଗୀ ନୁହଁ।
ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଠିକି ଲୋକମାନଙ୍କ ଦେହରୁ ଜଳୀୟ ଅଂଶ ଯଥେଷ୍ଟ ଅଧିକ ପରିମାଣରେ କମିଯାଏ, ସେଠାରେ ପଖାଳ ଆମର ଖାଦ୍ୟ ତଥା ପାନୀୟ ଉଭୟ ପାଇଁ ଗୋଟେ ଭଲ ହେଲ୍ଥ ସବଷ୍ଟିଚ୍ୟୁଟ୍ ଆକାରରେ ବିଚାର କରାଯାଇପାରେ। ଏ ସମ୍ବନ୍ଧରେ ଆପଣଙ୍କର ବୈଜ୍ଞାନିକ ମତ?
ପଖାଳର ଉପଯୋଗିତା କ'ଣ? ଆପଣ ଦେଖନ୍ତୁ, ଆମ ଶରୀରରେ ଯେଉଁ ଗୋଟେ ବ୍ରେନ୍ ଅଛି, ଯେଉଁ ଇଣ୍ଟେଷ୍ଟାଇନ୍ ଅଛି ବା ଯେଉଁ ଖାଦ୍ୟ ହଜମ କରେ, ଆମର କ୍ଷୁଦ୍ର ବୃହତ ଯନ୍ତ୍ର ଅଛି, ତାକୁ ଦ୍ୱିତୀୟ ବ୍ରେନ୍ କୁହାଯାଏ। ଆପଣ କହିବେ ଆରେ, ବ୍ରେନ୍ ହିଁ ସବୁ କଣ୍ଟ୍ରୋଲ କରେ, କିନ୍ତୁ ଏବେ ପ୍ରମାଣ ହେଇସାରିଲାଣି ଇଣ୍ଟେଷ୍ଟାଇନ୍ ମଧ୍ୟ ବ୍ରେନ୍କୁ ଅଲଗା ଅର୍ଗାନକୁ କଣ୍ଟ୍ରୋଲ କରୁଛି। ତେଣୁ ତାକୁ ଯେଉଁ ଦ୍ୱିତୀୟ ବ୍ରେନ୍ କୁହାଯାଏ, ସେ ଇଣ୍ଟେଷ୍ଟାଇନ୍ ଭିତରେ ଟ୍ରିଲିୟନ୍ସ ଅଫ୍ ବ୍ୟାକ୍ଟେରିଆ ଅଛନ୍ତି ବା ଜୀବାଣୁ ଅଛନ୍ତି। ଯେତେବେଳେ ଆମେ ଜନ୍ମ ହଉ ମା ପାଖରୁ, ସେଇ ମାଠୁ ସେ ବ୍ୟାକ୍ଟେରିଆ ନେଇକି ଆସୁ। ତାପରେ ଭଗବାନଙ୍କ ସୃଷ୍ଟିରେ ସେ ବ୍ୟାକ୍ଟେରିଆ ଆସ୍ତେ ଆସ୍ତେ ଇଣ୍ଟେଷ୍ଟାଇନରେ ଜମା ହୁଅନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ? ସେମାନେ ହେଉଛନ୍ତି ବେନିଫିସିଆଲ ବ୍ୟାକ୍ଟେରିଆ, ତାକୁ ମାଇକ୍ରୋବାୟୋଟା କହନ୍ତି। ଇଣ୍ଟେଷ୍ଟାଇନ୍ ଭିତରେ ଅଛନ୍ତି ଟ୍ରିଲିୟନ୍। ସେମାନଙ୍କ ଉଦ୍ଦେଶ୍ୟ, ଆପଣ ଯେକୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତୁ, ଆପଣଙ୍କୁ ଯେକୌଣସି ଅସୁବିଧା ଆସୁ, ସେମାନେ ପ୍ରୋଟେକ୍ସନ୍ ଦେବେ। ଖାଲି ଇଣ୍ଟେଷ୍ଟାଇନ୍ ପେଟ ରୋଗ ନୁହଁ, ହାର୍ଟ ରୋଗକୁ ପ୍ରୋଟେକ୍ସନ୍ ଦେବେ, ବ୍ରେନ୍ ରୋଗକୁ ପ୍ରୋଟେକ୍ସନ୍ ଦେବେ, ଶରୀରର ବିଭିନ୍ନ ରୋଗକୁ ପ୍ରୋଟେକ୍ସନ୍ ଦେବେ, ଇମ୍ୟୁନିଟି ବଢ଼େଇବେ, କ୍ୟାନ୍ସର କରିବା ପାଇଁ ଦେବେନି। ତେଣୁ ସେଇ ଯେଉଁ ବ୍ୟାକ୍ଟେରିଆ ମାଇକ୍ରୋବାୟୋଟା ଅଛନ୍ତି, ସେମାନଙ୍କ ପପୁଲେସନ୍ କେମିତି ଇଣ୍ଟେଷ୍ଟାଇନରେ ଭଲ ରହିବ, ସେ ଦାୟିତ୍ୱ ଆମର। ଯେଉଁ ପଖାଳ ବିଷୟରେ କହିଲେ, ଯେତେବେଳେ ଆମେ ପଖାଳଟେ ବନାଉଛୁ, ଭାତରୁ ପଖାଳ କରୁଛୁ, ଭାତକୁ କିଛି ସମୟ ରଖୁଛୁ, ପାଣି ତା ଦେହରେ ଦେଉଛୁ, ସିଏ ତାପରେ କ'ଣ ହେଉଛି, ଗୋଟେ ଛୋଟ ଫାର୍ମେଣ୍ଟେସନ୍ ହେଉଛି, ଯେଉଁଥିରେ ଆମେ ଜାଣିଥିବୁ ପ୍ରୋବାୟୋଟିକ୍ ଆମକୁ ଲୋକ ଖାଉଛନ୍ତି, ମାର୍କେଟରେ ମିଳୁଛି। ପ୍ରୋବାୟୋଟିକ୍ ଖାଇଲେ କ'ଣ, ସେଇ ବ୍ୟାକ୍ଟେରିଆ ସବୁ ହେଲ୍ଦି ରହିବେ, ଆମକୁ ରୋଗ ହେବ ନାହିଁ। ପଖାଳରେ ପ୍ରୋବାୟୋଟିକ୍ର ଇଫେକ୍ଟ ରହୁଛି। ତା ଛଡ଼ା ପାଣି ରହୁଛି, ପାନୀୟ ଅଂଶ ରହୁଛି। ତା ଛଡ଼ା ଆମେ ଟିକେ ଦହି ପଖାଳ ଖାଉଛୁ, ଦହି ମିଶାଇ ଦେଉଛୁ, ଦହିରେ ବି ପ୍ରୋବାୟୋଟିକ୍ ଅଛି। ତେଣୁ ପଖାଳର ଉପଯୋଗିତା ବହୁତ ବେଶୀ ଅଛି। ଆପଣ ଯଦି ପଖାଳ ପସନ୍ଦ କରନ୍ତି, ଯେତେବେଳେ ଭାତ ଖାଉଛନ୍ତି ପଖାଳ ଖାଆନ୍ତୁ, ସେଥିରେ ବହୁତ ଲାଭ ହେବ, ପାନୀୟ ଅଂଶ ମିଳିବ, ଆଉ ବହୁତ ଭଲ ପାନୀୟ ଅଂଶ, ଯେଉଁଟାକି ସୁସ୍ଥ ଜିନିଷ ଆମ ଶରୀର ପାଇଁ। ସେଥିରେ ପ୍ରୋବାୟୋଟିକ୍ ପ୍ରିବାୟୋଟିକ୍ର ଇଫେକ୍ଟ ମିଳିବ, ଆମର ଯେଉଁ ଅର୍ଗାନିଜିମ୍ ଅଛନ୍ତି ଇଣ୍ଟେଷ୍ଟାଇନରେ ସେମାନେ ଭଲ ରହିବେ, ଗୁଡ଼ାଏ ରୋଗ ଆମକୁ ହେବନି, ଏଡିକୁଏଟ୍ ହାଇଡ୍ରେସନ୍ ହେବ, ତା ଛଡ଼ା ଇମ୍ୟୁନିଟି ମଧ୍ୟ ବଢ଼ିବ, ମନ ମଧ୍ୟ ଭଲ ରହିବ, ଆମେ ସୁସ୍ଥ ରହିପାରିବୁ। ତେଣୁ ଯଦି ଭଲ ଲାଗେ ପଖାଳ ନିଶ୍ଚିତ ଭାବରେ ଆପଣ ଖାଆନ୍ତୁ।
ଏଇଠି ଆମେ ଦେଖିଛେ ଏବେ ଅଧିକାଂଶ ଯେଉଁ ଯୁବବର୍ଗ ସେମାନେ ଅଧିକ ପରିମାଣରେ ଜିମ୍ ତଥା ଅନ୍ୟ ସବୁ ଶାରୀରିକ ବ୍ୟାୟାମ କରିବା ପାଇଁ ପସନ୍ଦ କରୁଛନ୍ତି ଏବଂ ଖରାଦିନେ ତାଙ୍କ ମନରେ ଗୋଟେ ଧାରଣା ଏଭଳିଆ ଭାବରେ ଦେଇ ଦିଆଯାଏ ଯେ ଯଦି ଖରାଦିନେ ଆପଣ ଅଧିକ ପରିମାଣରେ ଏଇଭଳି ଜିମ୍ ବା ଶାରୀରିକ ପରିଶ୍ରମ କରୁଛନ୍ତି, ତାହେଲେ ସେଥିପାଇଁ ଆପଣ ଏନର୍ଜି ଡ୍ରିଙ୍କ ସବୁ ନିଅନ୍ତୁ। ଏବଂ ମାର୍କେଟରେ ମଧ୍ୟ ଅନେକ ଚଳଚ୍ଚିତ୍ର ତାରକାମାନେ ସେ ଏନର୍ଜି ଡ୍ରିଙ୍କ ବିଷୟରେ ପ୍ରଚାର ଏବଂ ପ୍ରସାର କରୁଛନ୍ତି ଏବଂ ଯୁବବର୍ଗ ମଧ୍ୟ ତାକୁ ଅଧିକା ପରିମାଣରେ ବ୍ୟବହାର କରୁଛନ୍ତି। କିନ୍ତୁ ଅନେକ ବୈଜ୍ଞାନିକ ତଥ୍ୟ ଆସିଲାଣି ଯେ ସେଇଟା ବାସ୍ତବିକ ଭାବେ ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହେଁ। ତ ଏଇ ଯେଉଁ ଖରାଦିନେ ଏଇ ଯେଉଁ ଏନର୍ଜି ଡ୍ରିଙ୍କ ଗୁଡ଼ିକ ନେବା ସମ୍ବନ୍ଧରେ ଆପଣଙ୍କର ସବିଶେଷ ମତାମତ ଦେବେ।
ଡକ୍ଟର ଦୀପକ, ଦେଖନ୍ତୁ, ଆମକୁ ସୁସ୍ଥ ରହିବା ପାଇଁ ଦୁଇଟି ବହୁତ ବଡ଼ ମୂଳ ମନ୍ତ୍ର ହେଉଛି, ଆମ ଡାଏଟ୍ ହେଲ୍ଦି ହେଇଥିବା ଦରକାର, ଆମ ଲାଇଫଷ୍ଟାଇଲ୍ ହେଲ୍ଦି ହେଇଥିବା ଦରକାର। ଲାଇଫଷ୍ଟାଇଲ୍ ହେଲ୍ଦି କ'ଣ ନା, ଆମକୁ ରେଗୁଲାର ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ମୁଁ ଛୋଟ ପିଲା ହୁଏ ବା ବୟସ୍କ ଲୋକ ହୁଏ, ଆଉ କୌଣସି ରାସ୍ତା ଆମ ପାଖରେ ନାହିଁ। ଆମେ ସମସ୍ତେ ବିଶ୍ୱାସ କରୁ ଏକ୍ସରସାଇଜ୍ କରିବା ପାଇଁ ଆମକୁ ଯେ ପ୍ରତ୍ୟେକ ଦିନ ଜିମ୍ ଯିବା ପାଇଁ ପଡ଼ିବ, ପାର୍କ ଯିବା ପାଇଁ ପଡ଼ିବ, ସେମିତି ମାନେ ନାହିଁ। ମୋର ଶରୀର ଯେମିତି ସୁହଉଛି, ମୋ ଶରୀର ଯେମିତି ଏକୋମୋଡେଟ୍ କରିପାରିବ, ମୋର କାର୍ଯ୍ୟ ବ୍ୟସ୍ତତା ଭିତରେ ଯେଉଁ ଟାଇମ୍ ମୋତେ ମିଳୁଛି, ଏକ୍ସରସାଇଜ୍ 24 ଘଣ୍ଟା ଭିତରେ ଯେକୌଣସି ସମୟରେ କରିହେବ, ଯେକୌଣସି ଜାଗାରେ କରିହେବ। ତେଣୁ ମୁଁ ଯଦି ଏକ୍ସରସାଇଜ୍ କରୁନାହିଁ, ମୁଁ କିଛି କରୁନାହିଁ। ମୁଁ ଯଦି ଏକ୍ସରସାଇଜ୍ କରୁଛି, ତାହେଲେ ମୁଁ 0 1 2 3 କିଛି କିଛି ଗୋଟେ ପରିଶ୍ରମ କରୁଛି। ତେଣୁ ଏକ୍ସରସାଇଜ୍ ଦରକାର। ଖରାଦିନେ ଏକ୍ସରସାଇଜ୍ ଆମେ କରିବୁ କି ନାହିଁ? ଯଦି ଖରାଦିନେ ଏକ୍ସରସାଇଜ୍ କରିବୁ, ଯେଉଁଟା ଦୀପକ ଆପଣ ପଚାରୁଥିଲେ ଯେ ମୋତେ ଏନର୍ଜି ଡ୍ରିଙ୍କ ପିଇବା ପାଇଁ ପଡ଼ିବ, ମୋତେ ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ ପିଇବା ପାଇଁ ପଡ଼ିବ। ଆପଣ ମାର୍କେଟକୁ ଯିବେ, ବହୁତ ବଡ଼ ବଡ଼ ଡବା ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ ମିଳୁଛି। ଆପଣ କେଉଁଠି ଜିମ୍କୁ ଯିବେ, ବହୁତ ଆଡ଼ଭାଇସ୍ କରାଯିବ ପ୍ରୋଟିନ୍ ଖାଅ, ଇଏ ଖାଅ। କିନ୍ତୁ ମୁଁ କହିବି, ଯେଉଁଟା ବୈଜ୍ଞାନିକ ତଥ୍ୟ ଅଛି, ଯେଉଁ ଏନର୍ଜି ଡ୍ରିଙ୍କ ଆମେ ପିଉଛୁ, ସେଇଥିରେ ଲେଖାଯାଉଛି ଏନର୍ଜି ଡ୍ରିଙ୍କ, କିନ୍ତୁ ସେଇଥିରେ ଏମ୍ଟି ସୁଗାର ବହୁତ ଅଛି। ସେଥିରେ କିଛି କିଛି ଯେଉଁ ପ୍ରିଜର୍ଭେଟିଭ୍ ଅଛି, ଯେଉଁଟା ବହୁତ ଭଲ ନୁହଁ, ଏମ୍ଟି ସୁଗାର ବହୁତ ଭଲ ନୁହଁ। ତେଣୁ ଏନର୍ଜି ଡ୍ରିଙ୍କ ବହୁତ ମାତ୍ରାରେ ପିଇବା ଭଲ ନୁହଁ, ଯେଉଁଟା ମାର୍କେଟରେ ମିଳୁଛି। ମୁଁ କୌଣସି ସଂସ୍ଥା ବିରୁଦ୍ଧରେ କହିବା ପାଇଁ ଚାହୁଁନି। ବୈଜ୍ଞାନିକ ତଥ୍ୟ ହେଉଛି, ଯେଉଁ ଏନର୍ଜି ଡ୍ରିଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ଆମେ ପିଇ ଚାଲୁଛୁ, ଲିଟର ଲିଟର ପିଇ ଚାଲୁଛୁ, ବହୁତ ଭଲ ନୁହଁ। ଆପଣଙ୍କୁ ପସନ୍ଦ ଅଛି ପିଅନ୍ତୁ, କିନ୍ତୁ ମଡରେସନରେ ପିଅନ୍ତୁ। ଶୋଷ ଲାଗୁଛି, ଆଉ ଯେକୌଣସି ପାଣି ବା ଆଉ କିଛି ଜିନିଷ ପିଇପାରିବେ, ଯେଉଁଟା ଶରୀର ପ୍ରତି ଉପଯୋଗୀ ଅଛି। ଯଦି ପ୍ରୋଟିନ୍ ବିଷୟରେ କହିବା, ମୋତେ ପ୍ରୋଟିନ୍ ବହୁତ ଦରକାର, ମୁଁ ଏକ୍ସରସାଇଜ୍ କରୁଛି। ଦେଖନ୍ତୁ, ଏକ୍ସରସାଇଜ୍ ବିଭିନ୍ନ ପ୍ରକାରର।
ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଆପଣ ମଡରେଟ୍ ଏକ୍ସରସାଇଜ୍ କରନ୍ତୁ ଖରା ଦିନରେ। ଆପଣ କହିବେ ବହୁତ ଟେମ୍ପରେଚର୍ ବହୁତ ବେଶୀ ଅଛି, ଏମିତି ଗୋଟେ ଜାଗା ଚୁଜ୍ କରନ୍ତୁ ଯେଉଁଠି ଟେମ୍ପରେଚର୍ ବେଶୀ ନାହିଁ। ସନ୍ଧ୍ୟାବେଳେ ଚାଲନ୍ତୁ, ରାତିରେ ଚାଲନ୍ତୁ ବା ଘର ଭିତରେ କିଛି ଏକ୍ସରସାଇଜ୍ କରନ୍ତୁ। ବା କହିବେ ମୁଁ ଜିମ୍ ଯିବି, ହଁ, ଜିମ୍ରେ ମଧ୍ୟ ଏକ୍ସରସାଇଜ୍ କରନ୍ତୁ, ମଡରେଟ୍ ଏକ୍ସରସାଇଜ୍ କରନ୍ତୁ। କିନ୍ତୁ ଆମେ ଯଦି ଏକ୍ସରସାଇଜ୍ ମଡରେସନ୍ରେ ଅଛି, କିଛି ବହୁତ ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ ଦରକାର ନାହିଁ। ପ୍ରୋଟିନ୍ ଆମ ଦେହରେ ଯେଉଁ ଅଛି, ଯେଉଁ ଆମେ ଖାଦ୍ୟ ଖାଉଛୁ, ଯଦି ଏଡିକ୍ୱେଟ୍ ଆମାଉଣ୍ଟର ପ୍ରୋଟିନ୍ ଆମେ ହେଲ୍ଦି ପ୍ରୋଟିନ୍ ଖାଇବୁ, ଦରକାର ନାହିଁ। ମୁଁ ଯଦି ଆଇସୋଟୋନିକ୍ ଏକ୍ସରସାଇଜ୍ କରୁଛି, ଯେଉଁଥିରେ କି ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ ଆଡ଼ଭାଇସ୍ କରାଯାଏ, ଯେଉଁଟା କି ମୋର ମସୁଲ୍ ଗ୍ରୋଥ୍ ପାଇଁ, ମସୁଲ୍ କେମିତି ବହୁତ ବଡ଼ ହେବ, ଆଇସୋଟୋନିକ୍ ଏକ୍ସରସାଇଜ୍ ବେଶୀ କରିପାରିବେ। କିନ୍ତୁ ନର୍ମାଲି ମଡରେସନ୍ ଏକ୍ସରସାଇଜ୍ରେ ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ ଦରକାର ନାହିଁ। କିନ୍ତୁ ଏନର୍ଜି ଡ୍ରିଙ୍କ ବହୁତ ପିଅନ୍ତୁ ନାହିଁ, ଶରୀର ପାଇଁ ବହୁତ ଉପଯୋଗୀ ନୁହଁ।
ଆମେ ଦେଖିଛେ ସାଧାରଣରେ ଯେଉଁ ପିଲାମାନେ ଅଧିକା ପରିମାଣରେ ଫାଷ୍ଟଫୁଡ଼୍ ବା ଆମେ ଦେଖୁଛେ ଆମିଷ ଜାତୀୟ ଖାଦ୍ୟ ଖାଇବା ପାଇଁ ଆଗ୍ରହୀ ହେଉଛନ୍ତି ଏବଂ ଖରାଦିନେ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଖାଦ୍ୟପେୟର କିଛି ପରିବର୍ତ୍ତନ ସମ୍ବନ୍ଧରେ ଆଲୋଚନା କରିବା, ତାହେଲେ ଯେଉଁମାନେ ଅଧିକା ପରିମାଣରେ ଆମିଷ ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି ବା ଯେଉଁଗୁଡ଼ାକ ତେଲ ଚର୍ବି ଜାତୀୟ ଖାଦ୍ୟ ଖାଇବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କ ପ୍ରତି ଆପଣ କ'ଣ ପରାମର୍ଶ ଦେବେ?
ନିଶ୍ଚିତ ଭାବରେ ଖରାଦିନେ ଏକରେ ଭୋକ ଟିକେ କମ୍ ରହେ। ଆମେ କ'ଣ କରୁ, ଆରେ ଫଟାଫଟ ଟିକେ କ'ଣ ଖାଇଦେବୁ, ଟିକେ ତେଲ ଜିନିଷ, ଫ୍ରାଏଡ଼୍ ଜିନିଷ, ଫାଷ୍ଟଫୁଡ଼୍ ଜିନିଷ ଟିକେ ଖାଇଦେବୁ, ଖାଇଦେଇକି ଆମେ ଆମ କାମ ଆରମ୍ଭ କରିବୁ। କିନ୍ତୁ ଆମକୁ ଚିନ୍ତା କରିବା ଦରକାର, ଖରାଦିନେ ଏକରେ ପାନୀୟ ଅଂଶ ଯେଉଁଟାକି ଆମ ଦେହକୁ ଯଦି ଆମେ ବହୁତ ଏଡିକ୍ୱେଟଲି ନ ନେଉଛୁ, ଏସବୁ ଜିନିଷ, ତେଲ ଜାତୀୟ ଜିନିଷ, ଫାଷ୍ଟଫୁଡ଼୍ ବେଶୀ ଖାଉଛୁ, ତାହେଲେ କ'ଣ ହେବ? ଫାଇବର ଆମ ଦେହକୁ ଗଲା ନାହିଁ, ମୋର ଝାଡ଼ା ଠିକ୍ରେ ହେବନି, ଝାଡ଼ା ଟାଇଟ୍ ହେଇଯିବ, ବେଳେବେଳେ ଇନଫେକ୍ସନ୍ ଆସିବ, ଝାଡ଼ା ଲୁଜ୍ ହେଇଯିବ, ଡାଇରିଆ ହେବ। ତେଣୁ ମୋତେ ଗୋଟେ ଜିନିଷ ଖାଦ୍ୟରେ ଯେଉଁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫେଟ୍ ଅଛି, ସେଇ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ଯେମିତି ସନ୍ତୁଳିତ ହିସାବରେ ମୁଁ ନେଉଛି। ତା ଛଡ଼ା ଏଡିକ୍ୱେଟ୍ ଫାଇବର ମୋତେ ନେବା ପାଇଁ ପଡ଼ିବ। ଏଡିକ୍ୱେଟ୍ ଫାଇବର କେଉଁଥିରେ ଅଛି? ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସରେ। ଫ୍ରୁଟ୍ସ ଭେଜିଟେବୁଲ୍ ମୋତେ ଏଡିକ୍ୱେଟଲି ନେବା ପାଇଁ ପଡ଼ିବ। WHO ତ କହୁଛି 440 ଗ୍ରାମର ଫ୍ରୁଟ୍ସ ଆପଣଙ୍କୁ ଡେଲି ନେବା ପାଇଁ ପଡ଼ିବ, ଭେଜିଟେବୁଲ୍ସ ନେବା ପାଇଁ ପଡ଼ିବ। ତ ନେଲେ କ'ଣ ହେବ? ସେଇଥିରେ ମୋତେ ଫାଇବର ମିଳିଲା, ଏଡିକ୍ୱେଟ୍ ଫାଇବର, ଯେଉଁଟାକି ମୋର ଡାଇଜେସନ୍ ପାଇଁ ଦରକାର, ଯେଉଁଟା ମୋର ଝାଡ଼ା ଠିକ୍ ହେବା ପାଇଁ ଦରକାର। ଆଉ ଫାଇବର ଏଡିକ୍ୱେଟଲି ନେଲେ କ'ଣ କ'ଣ ହେବ? ମୋ କଲନରେ ବେଶୀ କିଛି ଏଫେକ୍ଟ ହେବନି। ତଥ୍ୟ କହୁଛି, ମୋତେ କ୍ୟାନ୍ସର ବି, କଲନ୍ କ୍ୟାନ୍ସର ବି ହେବନି। ତା ଛଡ଼ା ଯଦି ଫ୍ରୁଟ୍ସ ଭେଜିଟେବଲ୍ସ ମୋତେ ନେଲି, ସେଥିରେ ଏଡିକ୍ୱେଟ୍ ଆମାଉଣ୍ଟ ଅଫ୍ ଫ୍ଲୁଇଡ଼ ବି ମୋତେ ମିଳିଲା, ପ୍ରୋଟିନ୍ସ ମିଳିଲା, ମିନେରାଲ୍ସ ମିଳିଲା, ଭିଟାମିନ୍ସ ମିଳିଲା, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ମିଳିଲା। ତେଣୁ ଏଡିକ୍ୱେଟ୍ ଆମାଉଣ୍ଟର ଫାଇବର ନେବା ପାଇଁ ପଡ଼ିବ। ଯେଉଁ ତେଲ ଜିନିଷ, ଫ୍ରାଏଡ଼୍ ଜିନିଷ, ବାର୍ବିକ୍ୟୁ ଜିନିଷ, ଏସବୁ ଜିନିଷ ଏଡିକ୍ୱେଟ୍ ଆମାଉଣ୍ଟରେ ଇଏ ନିଅନ୍ତୁ ନାହିଁ। ଯଦି ନେବା ପାଇଁ ଚାହୁଁଛନ୍ତି, ମଡରେସନରେ ନିଅନ୍ତୁ। ଖରାଦିନେ ଏସବୁ ଜିନିଷ ନେଲେ ଅସୁବିଧା। ଆପଣଙ୍କୁ ନନ୍ ଭେଜିଟେରିଆନ୍ ଫୁଡ଼୍ ବହୁତ ଭଲ ଲାଗେ, ଆପଣ ଅଣ୍ଡା ବହୁତ ଭଲ, ମାଛ ବହୁତ ଭଲ, ଆଉ ଯଦି କହିବେ ଚିକେନ୍ ବି ନେଇପାରିବେ। ଯେଉଁଟା ହେଉଛି ମଟନ୍ ଅଛି, ବହୁତ ଭଲ ନୁହଁ, କାରଣ ମଟନ୍ରେ ଯେଉଁ ଚର୍ବି ଜିନିଷ ଅଛି, ସେଇ ଫେଟ୍ ବହୁତ ବହୁତ ହେଲ୍ଦି ନୁହଁ ଆମ ଶରୀର ପାଇଁ। ତେଣୁ non vegetarian food, fried food ବା ତୈଳିଆ ମାନେ ତେଲ ଜାତୀୟ ଜିନିଷ, ଏଇ ଜିନିଷ ଟିକେ ମଡରେସନରେ ନିଅନ୍ତୁ। ଏଡିକ୍ୱେଟ୍ ଫ୍ରୁଟ୍ସ ଭେଜିଟେବଲ୍ସ ନିଅନ୍ତୁ, ଯେଉଁଥିରେ ଫାଇବର ମିଳିବ, ଆଉ ଏଡିକ୍ୱେଟ୍ ହାଇଡ୍ରେସନ୍ କେମିତି ହେଇପାରିବ ସେ ପ୍ରତି ଧ୍ୟାନ।
ଏଇଠି ଆମେ ଦେଖିଥାଏ ଯେ ସାଧାରଣରେ ଆମେ ଖରାଦିନେ ଅନେକ ଲୋକଙ୍କର କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଜନିତ ସମସ୍ୟା ହେଇଥାଏ ଏବଂ ଯେମିତି ଆପଣ କହିଲେ ଯେ ସାଧାରଣ ଲୋକଙ୍କୁ ଆମେ ପରାମର୍ଶ ଦେବା କଥା ସେମାନଙ୍କ ଖାଦ୍ୟରେ ଅଧିକା ପରିମାଣରେ ପନିପରିବା ତଥା ଫଳମୂଳ ଅଧିକା ପରିମାଣରେ ଖାଇବାର ଆବଶ୍ୟକତା ରହିଛି। ତା ଛଡ଼ା ଯେଉଁମାନେ ବୟସ୍କ ଲୋକମାନଙ୍କର କୋଷ୍ଠକାଠିନ୍ୟ ଏତେ ଅଧିକା ହେଉଛି ଯେ ସେମାନେ ଯନ୍ତ୍ରଣା ପାଉଛନ୍ତି, ବେଳେବେଳେ ସେମାନଙ୍କ ଝାଡ଼ାରେ ରକ୍ତ ମଧ୍ୟ ପଡ଼ିଯାଉଛି, ସେଭଳି ରୋଗୀମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
କୋଷ୍ଠକାଠିନ୍ୟ ଯଦି ବହୁତ ପ୍ରୋବ୍ଲେମ୍ ତାଙ୍କର ରହୁଛି, ତାହେଲେ ପ୍ରଥମେ ଧ୍ୟାନ ଦେବେ ଖାଦ୍ୟ, ଏଡିକ୍ୱେଟ୍ ଫାଇବର। ଯେଉଁ ଆମେ ଫାଇବର ବା ତନ୍ତୁ ଜାତୀୟ ଜିନିଷ କହୁଛୁ, ତାକୁ ମାଇକ୍ରୋନ୍ୟୁଟ୍ରିଏଣ୍ଟରେ ମଧ୍ୟ ନେଲୁଣି ଆମେ। ଯେମିତି ଆମେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ କହୁଛୁ, ଫାଇବର ଆଉ ପାଣିକୁ ବି ମାକ୍ରୋନ୍ୟୁଟ୍ରିଏଣ୍ଟ କୁହାଗଲାଣି। ମାନେ ଏଡିକ୍ୱେଟ୍ ଆମାଉଣ୍ଟରେ ଦରକାର ଫାଇବର, ଏଡିକ୍ୱେଟ୍ ଆମାଉଣ୍ଟରେ ପାଣି ପିଇବା ପାଇଁ ପଡ଼ିବ।
ଆପଣଙ୍କର ଯଦି କିଛି ହାର୍ଟ ରୋଗ ଅଛି, କିଡ଼ନୀ ରୋଗ ଅଛି, ଡକ୍ଟର ରେଷ୍ଟ୍ରିକ୍ସନ୍ କରିବା ପାଇଁ କୁହନ୍ତି। ଅଦରୱାଇଜ୍ ଏଡିକୁଏଟ୍ ଆମାଉଣ୍ଟର ପାଣି, 3-4 ଲିଟର ପାଣି ଡିଫରେଣ୍ଟ ଡିଫରେଣ୍ଟ ସମୟରେ ଆପଣ ପିଇବେ। ଏଡିକୁଏଟ୍ ହାଇଡ୍ରେସନ୍ ହେଲା, ଏଡିକୁଏଟ୍ ଫାଇବର ହେଲା, ତାପରେ କିଛି ମଡରେସନ୍ ଆକ୍ଟିଭିଟି ରହିବ। ଆକ୍ଟିଭିଟି ରହିଲେ କ'ଣ ହେବ? କଲନର ମୋଟିଲିଟି ଭଲ ରହିବ। ତେଣୁ ଖାଦ୍ୟ ପ୍ରତି ଧ୍ୟାନ ଦେବେ, ଏଡିକୁଏଟ୍ ହାଇଡ୍ରେସନ୍ ହେବ, ଆକ୍ଟିଭିଟି ରହିବ। ତା ଛଡ଼ା ଯଦି ଆପଣଙ୍କର ଝାଡ଼ା ବହୁତ ଟାଣ ରହୁଛି, ତାହେଲେ ଆମକୁ ଡିସାଇଡ଼୍ କରିବା ପାଇଁ ପଡ଼ିବ ଝାଡ଼ା ଟାଣ ହେବାର କାରଣ କ'ଣ। ଏଇ ଯେଉଁ ଝାଡ଼ା ଟାଣ ହେବାର କାରଣ ଏମିତି ନୁହଁ ଯେ ଟୋଟାଲ କଲନ୍ ଅଛି, କୌଣସି ଏରିଆ ଏଫେକ୍ଟେଡ଼ ହେଇଥାଇପାରେ। ଯେଉଁଟା ପେଲଭିକ୍ କଲନ୍ ଅଛି, ସିଏ ବି ଏଫେକ୍ଟେଡ଼ ହେଇଥାଇପାରେ। ଆମକୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ, ଆଟେନସନ୍ ଦେବା ପାଇଁ ପଡ଼ିବ। କିନ୍ତୁ ଆପଣ ଚାହିଁଲେ ଡକ୍ଟରଙ୍କ ପାଖକୁ ଯିବା ପୂର୍ବରୁ କିଛି ଫାଇବର ସପ୍ଲିମେଣ୍ଟ ଆଣିକି ଖାଇପାରିବେ, ମାର୍କେଟରେ ଯେଉଁଟା ମିଳୁଛି। କିନ୍ତୁ ଖାଦ୍ୟ ପାନୀୟ ଆଉ ଆକ୍ଟିଭିଟି ପ୍ରତି ଟିକେ ଧ୍ୟାନ ଦେଲେ ଝାଡ଼ା ଠିକ୍ ରହିବ। ଆଜି ଯଦି ମୋର କୋଷ୍ଠକାଠିନ୍ୟ ରହୁଛି, କଷ୍ଟ ପାଉଛି, ମୋଟେ ନୁହେଁ ମୋତେ ବହୁତ ଦିନ ସଫର କରିବା ପାଇଁ ପଡ଼ିବ। କିଛି ଦିନ ଭିତରେ ମାନେ ସମାଧାନ ହେଇଯିବ, ପୁଣି କଲୋନିକ୍ ମୋଟିଲିଟି ନର୍ମାଲକୁ ଫେରି ଆସିବ, ଝାଡ଼ା ମଧ୍ୟ ନର୍ମାଲ ହେଇପାରିବ।
ଏଇଠି ଆମେ ଦେଖିଥାଉ ଯେ ଯେଉଁ ଲୋକମାନଙ୍କର ଅମ୍ଳ ଜାତୀୟ ସମସ୍ୟା ରହିଥାଏ ବା ଯେ ଆମେ ସାଧାରଣତଃ କହୁଥାଉ ଏସିଡ଼ିଟି ହେଇଥାଏ, ସେମାନଙ୍କ ଭିତରୁ ଅନେକ ଲୋକ କୁହନ୍ତି ଯେ ଖରାଦିନେ ଆସିଲେ ମୋର ଏସିଡ଼ିଟି ଯେଉଁ ସମସ୍ୟାଟା ସେଇଟା ବଢ଼ିଯାଉଛି। ତ ବାସ୍ତବିକ ଭାବେ ଆପଣ ତ ଲକ୍ଷ ଲକ୍ଷ ରୋଗୀ ଏ ଯେଉଁ ଏସିଡ଼ିଟି ସମସ୍ୟା ନେଇ ଆପଣଙ୍କ ପାଖକୁ ଆସନ୍ତି, ତ ସେମାନଙ୍କ ପାଇଁ ଖରାଦିନେ ନିର୍ଦ୍ଦିଷ୍ଟ ପ୍ରକାରର କି ପରାମର୍ଶ ଆପଣ ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ଖରା ଦିନରେ ଏସିଡ଼ିଟି ବଢ଼ିଯାଏ। ମାନେ ବୈଜ୍ଞାନିକ ତଥ୍ୟ ବି ଅଛି, ଖରା ଦିନରେ ଏସିଡ଼ର ସିକ୍ରେସନ୍ ଆମାଉଣ୍ଟ ବଢ଼ିଯାଏ ମୋ ପାକସ୍ଥଳୀରେ। ଯଦି ସିକ୍ରେସନ୍ ବଢ଼ିଯାଉଛି, ମୁଁ ଯଦି ସଫର କରୁଛି ଏସିଡ଼ିଟିରେ, ନିଶ୍ଚୟ ପ୍ରୋବ୍ଲେମ୍ ମଧ୍ୟ ବଢ଼ିଯିବ। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କୁ, ଆମେ ନର୍ମାଲି କ'ଣ କହୁ, ତିନିଟି ମେଜର ମିଲ୍ ଖାଉ, ସକାଳେ, ଦ୍ୱିପହରେ, ରାତିରେ। ଖରାଦିନେ ଆମେ ଏକା ସମୟରେ ବହୁତ କିଛି ମେଜର ମିଲ୍ ନ ଖାଇକି ଯଦି ଅଳ୍ପ ଅଳ୍ପ କରିକି ଖାଇଲୁ, ତାହେଲେ ଏସିଡ଼ିଟିର ସମସ୍ୟା କିଛିଟା ସମାଧାନ ହେଇପାରିବ। ତା ଛଡ଼ା ରାତିରେ ଟିକେ ମୁଁ ଏର୍ଲି ଡିନର୍ କରିବି, ଡିନର୍ ସରିବା ଭିତରେ ଗ୍ୟାପ୍ 2-3 ଘଣ୍ଟା ରଖିବି, ଏସିଡ଼ିଟି ସିକ୍ରେସନ୍ ଟିକେ କମିଯିବ। ତା ଛଡ଼ା ଯେଉଁ ଖାଦ୍ୟ ଏସିଡ଼ିଟି ବେଶୀ କରାଏ, ବେଶୀ ତେଲ ଜାତୀୟ ଜିନିଷ, ବେଶୀ ରାଗ, ବେଶୀ ଖଟା, ଚକୋଲେଟ୍, ଆଇସ୍କ୍ରିମ୍ ବା ଚା, କଫି ଯଦି ମୁଁ ବହୁତ ନେଉଥିବି, ଯେଉଁଟା ଏସିଡ଼ିଟି ବେଶୀ କରାଏ, ମୋର ଯଦି ପ୍ରୋବ୍ଲେମ୍ ଅଛି, ତାକୁ ଟିକେ କମିବା ପାଇଁ ପଡ଼ିବ। ଆଉ କିଛି ଫିଜିକାଲ୍ ଏକ୍ସରସାଇଜ୍, ମଡରେଟ୍ ଏକ୍ସରସାଇଜ୍ ରହିବ। ଏସିଡ଼ିଟି ପ୍ରୋବ୍ଲେମ୍ ଖରାଦିନରେ ଟିକେ ବେଶୀ ଥାଏ, ଯେଉଁମାନେ ସଫର କରନ୍ତି ଟିକେ ବଢ଼ିଯାଏ, କିନ୍ତୁ ଅଳ୍ପ କିଛି ଚେଷ୍ଟା କଲେ ତାକୁ କଣ୍ଟ୍ରୋଲ କରାଯାଇପାରିବ, ସମାଧାନ କରାଯାଇପାରିବ।
ଦର୍ଶକ ବନ୍ଧୁ, ଖରାଦିନେ ଆପଣଙ୍କର ପେଟ ତଥା ଲିଭର ସମସ୍ୟା ଏଗୁଡ଼ିକ ଅତି ସାଧାରଣ ସମସ୍ୟା ହେଇପାରେ, କିନ୍ତୁ ଅନେକଙ୍କ ପାଇଁ ଏହା ଏତେ ଦିନ ଧରି ଲାଗି ରହେ ଯେ ତାହା ଜଟିଳ ସମସ୍ୟା ଆକାର ଧାରଣ କରିଥାଏ। ତେବେ ସମସ୍ୟା ସରଳ ହେଉ ବା ଜଟିଳ ହେଉ, ସେ ସବୁର ଅତି ସହଜ ତଥା ସରଳ ଏବଂ ସାବଲୀଳ ଭାବରେ ଆଜି ଡକ୍ଟର ସାହୁ ଆପଣମାନଙ୍କୁ ତାର ସମାଧାନର ସୂତ୍ର ବତେଇ ଦେଇଛନ୍ତି। ଏବଂ ଏଇ ଯେଉଁ ଖରାଦିନର ସମସ୍ୟା କେବଳ ପେଟ ଓ ଲିଭର ସମସ୍ୟା ନୁହଁ, ଅନ୍ୟ ଯେକୌଣସି ସମସ୍ୟା, ସେ ସମ୍ବନ୍ଧରେ ଆପଣଙ୍କୁ ଗୋଟେ ସଠିକ୍ ତଥ୍ୟ ଦେବାର ଆମର ପ୍ରୟାସ ଜାରି ରହିବ ଆଗାମୀ ଦିନରେ। ନମସ୍କାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।